ଝାଡ଼ଖଣ୍ଡରେ ହେମନ୍ତ ରାଜ୍। ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଜେଏମ୍ଏମ୍ ନେତା ହେମନ୍ତ ସୋରେନ। ରାଞ୍ଚିରେ ଆୟୋଜିତ ଶପଥପାଠ ଉତ୍ସବରେ ଶକ୍ତି ପ୍ରଦର୍ଶନ କରିଥିଲେ ବିରୋଧୀ। ଷ୍ଟେଜ୍ରେ ଥିଲେ ରାହୁଲ, ମମତା, ଷ୍ଟାଲିନଙ୍କ ସହିତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ପ୍ରମୁଖ ବିରୋଧୀ ଦଳ ନେତା। ହେମନ୍ତ ସୋରେନଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆ ସରକାର ରାଜ୍ୟକୁ ବିକାଶ ପଥରେ ଆଗେଇ ନେଉ ବୋଲି ନବୀନ କହିଛନ୍ତି।
मैं हेमंत सोरेन सत्य निष्ठा से प्रतिज्ञान करता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा।
ଝାଡ଼ଖଣ୍ଡରେ ଆରମ୍ଭ ହେଲା ସୋରେନ ରାଜ। ଦ୍ୱିତୀୟ ଇନିଂସ ଆରମ୍ଭ କଲେ ହେମନ୍ତ ସୋରେନ। ଶପଥ ଗ୍ରହଣ ଉତ୍ସବରେ ବିରୋଧୀଙ୍କ ଶକ୍ତି ପ୍ରଦର୍ଶନ। ଝାଡ଼ଖଣ୍ଡର 11ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଜେଏମ୍ଏମ୍ କାର୍ଯ୍ୟକାରୀ ସଭାପତି ହେମନ୍ତ ସୋରେନ। ରାଞ୍ଚିର ଐତିହାସିକ ମୋରାବାଦୀ ମଇଦାନରେ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ 44 ବର୍ଷୀୟ ହେମନ୍ତଙ୍କୁ ପଦ ଓ ଗୋପନୀୟତାର ସହ ଶପଥ ପାଠ କରାଇଥିଲେ।
सच्ची श्रद्धा और निष्ठा रखूंगा।
ହେମନ୍ତଙ୍କ ସହ ଝାଡ଼ଖଣ୍ଡ କଂଗ୍ରେସ ସଭାପତି ରାମେଶ୍ୱର ଓରାଓଁ, କଂଗ୍ରେସ ବିଧାୟକ ଦଳ ନେତା ଆଲମଗୀର ଆଲାମ ଏବଂ ଆରଜେଡି ବିଧାୟକ ସତ୍ୟାନନ୍ଦ ଭୋକ୍ତା ମଧ୍ୟ ମନ୍ତ୍ରୀ ହୋଇଛନ୍ତି। ଶପଥ ନେବା ପରେ ହେମନ୍ତ ନିଜ ମନ୍ତ୍ରୀଙ୍କ ସହ ଉପସ୍ଥିତ ଜନତାଙ୍କୁ ଅଭିବାଦନ ଜଣାଇଥିଲେ।
हमें गर्व है कि हम ऐसे वीर शहीद और वीर सपूतों के धरती में हम लोग रहते हैं और हर चुनौती, हर मजबूत काम को आगे बढ़ाने के लिए निश्चित रूप से ऐसे लोगों का एक सोच और एक आदर्श अपने मन में होना चाहिए। इसको और मजबूत करने का हम प्रयास करते हैं।
सर, बाबा ने कहा है।
ସୋରେନଙ୍କ ଶପଥ ଗ୍ରହଣ ଉତ୍ସବରେ ବିରୋଧୀ କରିଥିଲେ ଶକ୍ତି ପ୍ରଦର୍ଶନ। କଂଗ୍ରେସ ନେତା ରାହୁଲ ଗାନ୍ଧୀ, ଜେଏମ୍ଏମ୍ ସଭାପତି ଶିବୁ ସୋରେନ, ସିପିଏମ୍ ସାଧାରଣ ସମ୍ପାଦକ ସୀତାରାମ ୟେଚୁରୀ, ସିପିଆଇ ନେତା ଡି ରାଜା, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ, ଟିଏମସି ମୁଖିଆ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଦେଖିବାକୁ ମିଳିଥିଲା ମଞ୍ଚରେ। ଏହାଛଡ଼ା ଆପ୍ ନେତା ସଞ୍ଜୟ ସିଂ, ଆରଜେଡି ନେତା ତେଜସ୍ୱୀ ଯାଦବ, ଏନ୍ସିପିରୁ ଅଜିତ ପାୱାର, ଡିଏମ୍କେ ମୁଖ୍ୟ ଏମ୍କେ ଷ୍ଟାଲିନ, ଭଉଣୀ କାନିମୋଝି, ଶରଦ ଯାଦବ ମଧ୍ୟ ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇଥିଲେ। ଏପରିକି ହେମନ୍ତ ସୋରେନଙ୍କୁ ଷ୍ଟାଲିନ କିଛି ଉପହାର ମଧ୍ୟ ଦେଇଥିଲେ। ସେପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସ ବି ଉତ୍ସବରେ ସାମିଲ ହୋଇଥିଲେ। ସଭା ମଞ୍ଚରେ ରାହୁଲ ଗାନ୍ଧୀ ମହାମେଣ୍ଟର ସମସ୍ତ ନବନିର୍ବାଚିତ ବିଧାୟକଙ୍କୁ ଭେଟିଥିଲେ।
सब उम्मीद है। झारखंड बना है एक आदिवासियों के सवाल के ऊपर और अभी तक उसका नज़रअंदाजी किया गया। उसके उल्टा कानून आपके भूमि के बारे में, संताल परगना हो या मतलब वो लैंड एक्ट हो, उन सबको सुधारने की कोशिश कर रहे हैं।
सारा अपोजिशन में उल्लास है और लोगों का मॉरल ऊपर हुआ है और झारखंड की जनता ने जो किया है, उसके लिए हम बहुत बहुत उनका आभार मानते हैं। जिस तरह से देश संकट में है, उसमें झारखंड की जनता ने एक बड़ा फैसला दिया है।
81 ଆସନ ବିଶିଷ୍ଟ ବିଧାନସଭାରେ ଜେଏମ୍ଏମ୍ ନେତୃତ୍ୱାଧୀନ ମେଣ୍ଟକୁ 47ଟି ଆସନ ମିଳିଛି। ସେପଟେ ଝାଡ଼ଖଣ୍ଡ ବିକାଶ ମୋର୍ଚ୍ଚାର 3 ଏବଂ କମ୍ୟୁନିଷ୍ଟ ପାର୍ଟିର ଜଣେ ବିଧାୟକ ହେମନ୍ତ ସୋରେନଙ୍କ ସରକାରକୁ ସମର୍ଥନ ଜଣାଇଛନ୍ତି। Bureau report, ନ୍ୟୁଜ୍ 18 ଓଡ଼ିଆ।